ଆସନ୍ତାକାଲିଠାରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଏଥିପାଇଁ ଆଜି ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ଗ୍ରୋସରୀ ଏବଂ ପରିବା ଦୋକାନ ଖୋଲା ରହିଥିବାରୁ ଲୋକେ ହାଟ ଏବଂ ବଜାରରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଭିଡ଼ ଲଗାଇଛନ୍ତି। ପ୍ରତି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେଉଥିବାରୁ ଶୁକ୍ରବାର ମାର୍କେଟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଶୁକ୍ରବାର ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତା ସତ୍ତ୍ୱେ ସରକାର 4 ଘଣ୍ଟାକୁ ସମୟ କମାଇ ଦେଇଥିବାରୁ ଲୋକମାନଙ୍କର ଭିଡ଼ ମାର୍କେଟରେ ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ମାର୍କେଟରେ କିଭଳି ସ୍ଥିତି ରହିଛି ଜାଣିବା। କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ସେହିପରି ବ୍ରହ୍ମପୁରର ସ୍ଥିତି କିଭଳି ରହିଛି ସେ ନେଇ ସୂଚନା ଦେବା ପାଇଁ ଯୋଡ଼ି ହେବେ ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଶ୍ୱଜିତ, ଆଜି ଶୁକ୍ରବାରର ମାର୍କେଟ ରହିଛି, କାଲି ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ଶନିବାର ରବିବାର 2 ଦିନ ବନ୍ଦ ରହିବ। ତେବେ ଆଜି ମାର୍କେଟରେ ସ୍ଥିତି କିଭଳି ରହିଛି, ଆପଣ କେଉଁଠାରେ ଅଛନ୍ତି?
ନିହାତି ଭାବେ ଉଦିତ, ଆପଣ ଯେଉଁଭଳି କହୁଥିଲେ, ଯେହେତୁ ଆଜି ଶୁକ୍ରବାର ରହିଛି, ତେବେ ଆମେ ଅଛୁ କଟକ ବାଦାମବାଡ଼ି ସ୍ଥିତ ବାଦାମବାଡ଼ି ଛକଠାରେ, ଯେଉଁଠି ଛତ୍ରା ବଜାରର ଯେତିକି ପରିବା ମାର୍କେଟ ଅଛି ସେସବୁକୁ ବାଦାମବାଡ଼ିକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ସପ୍ତାହର ଯେଉଁ ସୋମବାରରୁ ଗୁରୁବାର ମଧ୍ୟ ଯେତିକି ଭିଡ଼ ଦେଖିବାକୁ ମିଳିଥାଏ, ତାଠୁ ଟିକେ ଅଧିକ ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ଶନିବାର ଆଉ ରବିବାର ସାପ୍ତାହିକ ସଟ୍ଡାଉନ୍ ରହୁଛି। ତେବେ ଲୋକଙ୍କର ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେସବୁ ସାମଗ୍ରୀକୁ ଲୋକ କିଣିକି ଘରକୁ ନେଉଛନ୍ତି। ତେବେ ଆମେ ଯଦି ସପ୍ତାହକ ସପ୍ତାହ କଥା କହିବା କିମ୍ବା ଯେଉଁ ଏଇ କଥା କହିବା, ତାହେଲେ ଆମକୁ ଦେଖିବାକୁ ମିଳୁଛି ଯେ ଯେହେତୁ ଯେଉଁ ଆଗରୁ 6 ଘଣ୍ଟା ସମୟ ଦେଇଥିଲେ ରାଜ୍ୟ ସରକାର ଯେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଯେହେତୁ ତାର ସମୟ ସୁଦ୍ଧା ଟିକେ କମିଛି, 4 ଘଣ୍ଟା ସକାଳ 7ରୁ ଦିନ 11 ମଧ୍ୟ ସମୟ ରଖିଛନ୍ତି, ଯାହା ମଧ୍ୟରେ ସେମାନେ ଅତ୍ୟାଧିକ ସାମଗ୍ରୀ ଘରକୁ ନେବା ପାଇଁ। ସେଥିପାଇଁ ଟିକେ ତାଙ୍କର ଚଞ୍ଚଳ ଅଛନ୍ତି ସମସ୍ତେ। ତାଙ୍କର ଯେମିତି ଯେହେତୁ 2 ଦିନ ସଟ୍ଡାଉନ୍ ରହୁଛି, ଲୋକମାନେ ତାଙ୍କର ତୁରନ୍ତ ଆସିକି ତାଙ୍କର ଜିନିଷ ନେବା ପାଇଁ ବି ଛାନିଆ ହେଇକି ଘରକୁ ବାହାରୁଛନ୍ତି। ତା ସଂକ୍ରମଣକୁ ବି ଅଧିକ ବଢ଼େଇପାରେ ବୋଲି ବି ଆମେ ଆଶା କରୁଛୁ। ତେବେ ପୁଲିସ ପ୍ରଶାସନ ପକ୍ଷରୁ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାସ୍ତାଘାଟରେ ସମସ୍ତ ଜାଗାରେ ପୁଲିସ ପ୍ରଶାସନ ଚେକିଂ କରୁଛି।
କିନ୍ତୁ ବିଶ୍ୱଜିତ, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଠିଆ ହୋଇଛନ୍ତି ସେଇ ଚିତ୍ରରୁ ଦେଖିବାକୁ ମିଳୁଛି ପ୍ରବଳ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଛି ରାସ୍ତାରେ।
ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ମଧ୍ୟ ବି ପଚରା ଉଚରା କରାଯାଉଛି, ଯେଉଁମାନଙ୍କ ପାଖରେ କୌଣସି I card ନାହିଁ।
ଯଦିଓ ମାର୍କେଟକୁ ଚାଲି ଚାଲି ଯିବା ପାଇଁ ପରାମର୍ଶ ଦିଆଯାଇଛି, ଯେଉଁମାନଙ୍କର ଘର ପାଖରେ ମାର୍କେଟ ରହିଛି 500 ମିଟର ପରିଧି ଭିତରେ, ସେମାନେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ। କିନ୍ତୁ ଅନେକ ଗାଡ଼ି ମଟର ଦେଖିବାକୁ ମିଳୁଛି, ବାଇକ୍ରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି।
ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଥିଲେ, ଏଇଟା ସତ୍ୟ କଥା। ଆପଣ ଦେଖିବାକୁ ପାଉଥିବେ ଯେ ଗାଡ଼ି ନେଇକି ଲୋକ ଆସୁଛନ୍ତି ମାର୍କେଟକୁ, ଗାଡ଼ି ଧରିକିନା ଗାଡ଼ି ରଖିକିନା ଯାଉଛନ୍ତି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ନିଜ ଘରଠୁ 200 ମିଟର ଦୂର ଭିତରେ ଚାଲି ଚାଲି ମଧ୍ୟ ନିଜ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଗାଇଡ଼ଲାଇନ୍ ରହିଛି, ସରକାର କହିଛନ୍ତି। କିନ୍ତୁ କିଛିଟା ଅମାନିଆ ଅଛନ୍ତି ଯେଉଁମାନେ ଗାଡ଼ି ଧରିକିନା ବୁଲୁଛନ୍ତି, ତ ଗାଡ଼ି ଧରିକିନା ମାର୍କେଟିଂ ବି କରୁଛନ୍ତି। ସେ ନେଇ ବି ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ତେବେ ଆଜି କଟକ ଡିସିପି ମଧ୍ୟ କଟକ ସହରର ବିଭିନ୍ନ ଛକ ଛକ ମାନଙ୍କରେ ରହି ନିଜେ ସ୍ଥିତି ପରୀକ୍ଷା କରିଥିଲେ। ଯେଉଁମାନେ ଅମାନିଆ ଅଛି ତାଙ୍କୁ ପଚାରୁଥିଲେ କ'ଣ ପାଇଁ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କ ଯଦି କିଛି ଆବଶ୍ୟକ ଯଦି ଆବଶ୍ୟକ ନ ପଡ଼େ ତାଙ୍କୁ ନେଇ ଫାଇନ୍ ମଧ୍ୟ ବି ଆଦାୟ କରାଯାଉଥିଲା। ତେବେ ଆମେ ଯଦି କହିପାରିବା, ତାହେଲେ ଡିସିପିଙ୍କର ଏଇ ଯେଉଁ ପଦକ୍ଷେପ, ସକାଳ 7ରୁ ସେ 9ଟା 10ଟା ପର୍ଯ୍ୟନ୍ତ ସବୁ ଛକ ଛକ ବୁଲି ଲୋକଙ୍କୁ ସଜାଗ କରୁଛନ୍ତି, ସଚେତନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଗାଡ଼ି ଧରି ନ ଆସନ୍ତୁ ବୋଲି ସେମାନେ ବି ପରାମର୍ଶ ଦେଇଛନ୍ତି।
କାରଣ ବିଶ୍ୱଜିତ, କଟକର ସ୍ଥିତି ବର୍ତ୍ତମାନ ସଙ୍କଟରେ, କାରଣ 1000 ଉପରେ ବାହାରୁଛି କଟକରେ ପଜିଟିଭ, ଆଜି ବାହାରିଛି ଏବଂ ପ୍ରତିଦିନ କଟକରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତା ସତ୍ତ୍ୱେ ମଧ୍ୟ ଯଦି ଲୋକ ୟାକୁ ବେଫିକର ଭାବି ବ୍ୟବହାର କରିବେ ଏବଂ ବେଖାତିର କରିବେ, ତାହେଲେ ସଂକ୍ରମଣ ଆହୁରି ବଢ଼ିଯିବ, ରୋକିବା ଅସମ୍ଭବ ହୋଇପଡ଼ିବ। ତେଣୁ ତାକୁ ଦେଖି ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, କଟକରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ଯିବା, ବ୍ରହ୍ମପୁରରୁ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବ୍ରହ୍ମପୁରରେ ସ୍ଥିତି କିଭଳି? କଟକରେ ଦେଖିଲୁ କି ଗାଡ଼ି ମଟର ଯାତାୟାତ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ରାସ୍ତାରେ, କିନ୍ତୁ ମାର୍କେଟରେ ମଧ୍ୟ ଭିଡ଼ ରହିଛି, ଯେହେତୁ ସପ୍ତାହାନ୍ତ ସଟ୍ଡାଉନର ପୂର୍ବ ଦିନ ରହିଛି।
ହଁ, ଦେଖନ୍ତୁ ଉଦିତ, ଆମେ ଅଛୁ ବ୍ରହ୍ମପୁରର ଗୋସାନଗାଁ ମାର୍କେଟରେ ଏବଂ ଯାହା ମାର୍କେଟର ସ୍ଥିତି ମୁଁ ଦେଖ କ୍ୟାମେରା ପର୍ସନକୁ କହିବି ସେ ମାର୍କେଟର ସ୍ଥିତି ଦେଖେଇବେ। ମାର୍କେଟ ଲୋକେ ସଚେତନ ହେଇଗଲେଣି ଯେ ମାର୍କେଟରେ ଗଲା ଥର ଗତ ଥର ଯେଭଳି ସପ୍ତାହାନ୍ତ ସଟ୍ଡାଉନରେ ଯେଉଁ ପ୍ରକାର ଗହଳି ରହିଥିଲା, ସେଇ ଗହଳି ବର୍ତ୍ତମାନ ସମୟରେ ନାହିଁ, ଯେହେତୁ କି ଲୋକେ ଜାଣିସାରିଲେନି ଯେ ଆଗକୁ 2 ଦିନ ସଟ୍ଡାଉନ୍, ତା ପୂର୍ବରୁ ଜିନିଷ ନେଇ ଘରେ ମହଜୁଦ ରଖୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ତ ଗାଡ଼ି ମଟରକୁ ନେଇ ଯେଉଁ ପ୍ରକାର ନିୟମ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେ କୌଣସି ଲୋକ ଗାଡ଼ି ମଟରରେ ନିଜ ଅଞ୍ଚଳରୁ 500 ମିଟର ଭିତରେ ଦୂରତା ଭିତରେ ସେମାନେ ନିଜ ମାର୍କେଟିଂ କରିବେ ଆଉ ବାଇକ୍ ବ୍ୟବହାର କରିବେ ନାହିଁ କିମ୍ବା ବାଇକ୍ରେ ଯିବା ଆସିବା କରିବେ ନାହିଁ। କିନ୍ତୁ ଯାହା ଏଠି ଚିତ୍ର ଦିଶୁଛି, ପ୍ରାୟ ମାର୍କେଟର ରାସ୍ତା ପ୍ରାୟ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ଚଳାଚଳ କରୁଛି, ବାଇକ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସେମିତି କିଛି କଡ଼ା ବ୍ୟବସ୍ଥା ନାହିଁ, ଯଦ୍ୱାରା କି ଲୋକମାନେ ନିଜେ ଅମାନିଆ ହେଇଯାଉଛନ୍ତି। କିନ୍ତୁ କିଛି ଲୋକ ବି ଅଛନ୍ତି ଯେଉଁମାନେ କି ଚାଲି ଚାଲି ଆସି ବାଇକ୍ରେ କିଣି ଆସୁଛନ୍ତି। ଗୋଟେ ଲୋକ ଆସୁଛନ୍ତି, ଚାଲି ଚାଲି ମାର୍କେଟରେ କିଣି ଆସୁଛନ୍ତି। ପରିବା ମାର୍କେଟକୁ ଆସିଥିଲେ, କେମିତି କ'ଣ ଆସିଥିଲେ?
ଚାଲି ଚାଲି ଆସିଲି ସାର୍, ମୋର ଏଇ ପାଖରେ ଘର, ଚାଲି ଚାଲି ପରିବା ମାର୍କେଟ।
ହଁ, ସରକାରଙ୍କ ନିୟମକୁ ମାନିବାକୁ ପଡୁଛି ନାଇଁ?
ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି ସାର୍, ନହେଲେ ଗାଡ଼ି ଛାଡ଼ୁନାହାନ୍ତି ପୋଲିସ ଭାଇମାନେ।
କିନ୍ତୁ ଏବେ ଦେଖାଯାଉଛି ବହୁତ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ତାପରେ ବି
ମାନେ କେତେ ଜଣ ଛାଡ଼ୁଛନ୍ତି, ଅମାନିଆ କେତେ ଜଣ ଅଛନ୍ତି, ଯାଉଛନ୍ତି ସାର୍।
ନିୟମକୁ ସମସ୍ତେ ମାନିବା କଥା, ଯେ ଭାବରେ ସଂକ୍ରମଣ ବଢୁଛି।
ସଂକ୍ରମଣ ବଢ଼ୁଛି, ସମସ୍ତେ ମାସ୍କ ପିନ୍ଧି ନିୟମ ମାନିବା କଥା।
ଯେତେବେଳେ ମାର୍କେଟକୁ ଗଲେ, ପରିବା କିଣିକି ଆଣିଲେ, ସେତେବେଳେ ସମୟରେ କେମିତି କ'ଣ ଆପଣ ନିଜେ କେମିତି ସୁରକ୍ଷିତ ରହିବା ପାଇଁ ଚେଷ୍ଟା କଲେ?
ନିଜେ ମୁଁ ମାସ୍କ ପିନ୍ଧିଲି ଆଉ ସାନିଟାଇଜ ହେଇକି, ସାନିଟାଇଜ ପକେଟରେ ରଖିଛି, ସମସ୍ତଙ୍କ ପାଖକୁ ଗଲେ ସାନିଟାଇଜ ହେଇକି ପରିବା କିଣୁଛି ସାର୍।
ହଁ, ଦେଖିପାରୁଥିବେ କିଛି ଲୋକ ଅଛନ୍ତି ଯେ ସେମାନେ ନିଜେ ସୁରକ୍ଷିତ ରହୁଛନ୍ତି। ଯେ ବୟସ୍କ ଜଣେ ଅଛନ୍ତି, ପଚାରିବୁ ଯିବା। ସାର୍, କ'ଣ କହିବେ, କେମିତି ମାର୍କେଟକୁ ଆସୁଛନ୍ତି? ମାର୍କେଟରେ ଦେଖିପାରୁଥିବେ କିଛି ଲୋକ ମଧ୍ୟ ଅଛନ୍ତି, ବିନା ମାର୍କେଟରେ କୌଣସି କାମ ନଥାଇ ମଧ୍ୟ ବାଇକ୍ରେ ବୁଲିବାର ଦେଖାଯାଉଛି। ଏଭଳି ସମୟରେ ଲୋକମାନଙ୍କ ଭିତରେ ଗୋଟେ ଦିନକୁ ଦିନ ଯେତେବେଳେ କି ଗଞ୍ଜାମରେ ମଧ୍ୟ ପୁଣି ଥରେ ପଜିଟିଭ ସଂଖ୍ୟା ଗୋଟିଏ ଦିନ କମିଥିଲା ବେଳେ ଏବେ ପୁଣି ଥରେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏହି ସମୟରେ ସମସ୍ତଙ୍କର ଗୋଟିଏ ନିୟତ ଦାୟିତ୍ୱ ରହୁଛି ଯେ ନିୟମ ଭିତରେ ରହିବା ଆବଶ୍ୟକ। ଅନ୍ୟ ଜଣେ ମଧ୍ୟ ଜଣେ ଅଛନ୍ତି, ଆମେ ପଚାରିବୁ ଯିବା। ଆଜ୍ଞା, ମାର୍କେଟକୁ ଆସିଥିଲେ କି?
ଆଜ୍ଞା,
ମାର୍କେଟ ଆସିଥିଲେ, କେମିତି କ'ଣ ଆସିଲେ ଆପଣ?
ମୁଁ ଚାଲିକି ଆସିଛି।
ଚାଲିକି ଆସିଥିଲେ, ନିୟମ ଅନୁସାରେ ମାନି ଚଳୁଛନ୍ତି।
ଆଜ୍ଞା, ନିୟମ ଅନୁସାରେ ଚାଲିକି।
ମାସ୍କ ଦେଖୁଛନ୍ତି, ମାର୍କେଟରେ ମାସ୍କ କେମିତି ଲଗାଉଛନ୍ତି ଲୋକମାନେ?
ନାଇଁ, ନାକ କେତେ ଜଣ ଭୁଲ ଭାଲ ଲଗାଉଛନ୍ତି, କିନ୍ତୁ ପ୍ରାୟତଃ 90% ବର୍ତ୍ତମାନ ଠିକରେ ଲଗାଉଛନ୍ତି।
ହଁ, ଦେଖୁଛନ୍ତି ଗଞ୍ଜାମରେ ମଧ୍ୟ ସଂକ୍ରମଣ ବଢୁଛି, ତାକୁ ନେଇକରି ଆପଣ ମାର୍କେଟ ଆସିଲେ କେମିତି କ'ଣ ସଚେତନ ରହୁଛନ୍ତି?
ଆମେ ସାନିଟାଇଜର ସାଙ୍ଗରେ ଆଣିଛୁ ଆଉ ମାସ୍କ ବି ଭଲରେ ଡବଲ ମାସ୍କ ଲଗାଉଛୁ, ସାନିଟାଇଜର ସାଙ୍ଗରେ ଧରିକି ଆସୁଛୁ ଆଉ ଦୂରେଇକି ଡିଷ୍ଟାନ୍ସ ରହିକି କିଣିବାକୁ ଚେଷ୍ଟା କରୁଛୁ।
ହଁ, ବାଇକକୁ ନେଇ ମନା ହେଇଛି ରାଜ୍ୟ ସରକାରଙ୍କ, ଦେଖୁଛନ୍ତି କି ବାଇକ୍ ଲୋକମାନେ କମ୍ ବ୍ୟବହାର କରୁଛନ୍ତି ଏବେ?
ନାଇଁ, ବାଇକ୍କୁ ସମସ୍ତେ ପ୍ରାୟ ବ୍ୟବହାର କରୁଛନ୍ତି, କିନ୍ତୁ ଏହା କରିବା ଠିକ୍ ନାହିଁ। ଆମେ 500 ମିଟର ଭିତରେ ଚାଲିକି ଆସି କିଣିବା ଠିକ୍ ଉଚିତ ହେବ।
ହଁ, ଦେଖିପାରୁଥିବେ ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ରହୁଛି ଯେ ସରକାର ଯାହା ବି ନିୟମ କରୁଛନ୍ତି ତାହାକୁ ଆମେ ମାନିବା ଆବଶ୍ୟକ, ଯଦି ନ ମାନିବେ ତେବେ ସଂକ୍ରମଣ ବଢ଼ିବ। ଅନ୍ୟ ଜଣେ ମଧ୍ୟ ଆଜ୍ଞା ଅଛନ୍ତି, ମାର୍କେଟକୁ ଆସିଥିଲେ, କେମିତି କ'ଣ ଦେଖିଲେ ମାର୍କେଟର ଗହଳି?
ମାର୍କେଟ ତ ନର୍ମାଲ ଗହଳି ଅଛି, ନର୍ମାଲ ଗହଳି ଅଛି।
ଗହଳି ଅଛି।
ଏ ତ ସମସ୍ତେ ଜାଗ୍ରତ କିଏ ନେଇକି ନିଆ ନିଇ କରୁଛନ୍ତି। ଆଉ
ହଁ, କେମିତି ଆସିଲେ ଆପଣ? ଘର କୋଉଠି, କେମିତି ଆସିଲେ ଆପଣ?
ଏଇ ଗୋସାନ ଗାଡ଼ିଟା ଧରିକି ଆସିଛି, ଚାଲି ଚାଲି।
ଚାଲି ଚାଲି ଆସିଲେ। ହଁ, ତ ଯେତେବେଳେ ଆଣୁଛନ୍ତି, ମାର୍କେଟ ଆସୁଛନ୍ତି, ଗାଡ଼ି ଧରି ଆସିବା ମନା କରାହେଇଛି ସରକାରଙ୍କ ପକ୍ଷରୁ।
ମନା କରାହେଇଛି ତ, ଖରାଟା ହେଇଛି ବୋଲି ଧରିକି ପଳେଇ ଆସୁଛୁ ଅବଶ୍ୟ।
ହଁ,
ତ କୁଇକଲି ଲିମିଟେଡ଼ ଟାଇମ୍ରେ ପହଞ୍ଚିଯିବ ମାନେ।
ଦେଖନ୍ତୁ କିଛି ମଧ୍ୟ ଆସିଛନ୍ତି ବାଇକ୍ରେ, କିନ୍ତୁ ସମସ୍ୟା ରହୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଖରା, ଘରୁ ବାହାରିବା ଅସମ୍ଭାଳ ହୋଇପଡ଼ୁଛି, ଖରା ପାଖାପାଖି 40 ଡିଗ୍ରୀ ରହୁଛି। ସେହି ସମୟରେ ଲୋକେ ବାଧ୍ୟ ହେଉଛନ୍ତି, କିଛି ଜଣ ବାଇକ୍ ଧରି ଆସୁଛନ୍ତି, କିନ୍ତୁ କିଛି ଅମାନିଆ ବି ଅଛନ୍ତି ଯେଉଁମାନେ କି ନିୟମକୁ ପାଳନ କରୁନାହାନ୍ତି।
ଓକେ
କୌଣସି କାମ ନଥାଇ ମଧ୍ୟ ଘର ନିକଟରେ ରହିଥିଲେ ମଧ୍ୟ ସେମାନେ ବାଇକ୍ ଧରି ଆସିବା ମାର୍କେଟରେ ଦେଖାଯାଉଛି।
ହୁଁ
ମାର୍କେଟରେ ବାଇକ୍ର ଚଳପ୍ରଚଳ ଅଧିକ ରହୁଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଉଥିଲେ ମଧ୍ୟ କିନ୍ତୁ ସମସ୍ତଙ୍କର ମଧ୍ୟରେ ଗୋଟେ ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି ଯେ ମୁଁ ଏ ପାଖ ଅଞ୍ଚଳ ଲୋକ, ମୁଁ କୌଣସି ଜିନିଷ ଆଣିବାକୁ ଯାଉଛି, ଏଭଳି କହି ସମସ୍ତେ ବାଇକ୍ରେ ଆସୁଛନ୍ତି, ମାର୍କେଟକୁ ଆସୁଛନ୍ତି।
ହୁଁ ଓକେ
ଆଜି ସପ୍ତାହାନ୍ତ, ଆସନ୍ତାକାଲି ଆଉ ପରଦିନ ସପ୍ତାହାନ୍ତ ଲକଡାଉନ ରହିବ, ତାହାକୁ ନେଇ ମାର୍କେଟ ଗହଳି ମଧ୍ୟ ରହିଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମର ଗଞ୍ଜାମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ବ୍ରହ୍ମପୁର ମାର୍କେଟରେ କିଭଳି ସ୍ଥିତି ରହିଛି ସେ ନେଇ ଚିତ୍ର ଅଧିକ ଦେଖାଉଥିଲେ।